ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଓଡ଼ିଶାର ପଟ୍ଟଚିତ୍ର, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେ ପଟ୍ଟଚିତ୍ରଟି ରଘୁରାଜପୁରରୁ ଯାଇଛି, ଯାହାକୁ ନେଇକି ଭାସ୍କର ମହାପାତ୍ର ଯିଏ ପଟ୍ଟଚିତ୍ର ଶିଳ୍ପୀ ଅଛନ୍ତି ସିଏ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ସିଏ ଯେଉଁ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରେ ପଟ୍ଟଚିତ୍ର ଲାଗିଛି ସେ ଦାବିଦାର ବୋଲି କହୁଛନ୍ତି। ଓ ସିଧାସଳଖ ଆଲୋଚନା କରିବା, ମୋ ସହିତ ଭାସ୍କର ମିଶ୍ର ଯୋଡ଼ି, ଭାସ୍କର ମହାପାତ୍ର ଯୋଡ଼ି ହେଇଛନ୍ତି, ଯିଏକି ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ। ଭାସ୍କର ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆପଣଙ୍କର ହାତରେ ତିଆରି ପଟ୍ଟଚିତ୍ର ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଛି, ଯାହାକି ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଇଛନ୍ତି, ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଘରକୁ, ସେହି ସମୟରେ ସେ ଓଡ଼ିଶାର ପଟ୍ଟଚିତ୍ର ବୋଲି ଉଲ୍ଲେଖ କରିଛନ୍ତି। ଏବଂ ତା ଭିତରେ କ'ଣ ପଟ୍ଟଚିତ୍ର ବିଷୟବସ୍ତୁ ରଖିଥିଲେ ଏବଂ ଯେତେବେଳେ ଜାଣିଲେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଓଡ଼ିଶାର ପଟ୍ଟଚିତ୍ର ବୋଲି, କେତେ ଉତ୍ସାହିତ ଅଛନ୍ତି?
ସାର୍, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ଯେହେତୁ ଡେନମାର୍କରେ ଯାଇକରି ମୋ ହାତର ପଟ୍ଟଚିତ୍ର ଯାଇକରି ପହଞ୍ଚିଛି। ଏଣୁ ଡାଇରେକ୍ଟ ମୁଁ କାହାକୁ ଚାହିଁଲେ ମଧ୍ୟ ମୋ ହାତର ପେଣ୍ଟିଂଟି ଦେଇପାରୁନି, ସୁଯୋଗ ପାଉନି। ଯେହେତୁ ଆଜି ମୁଁ ଏତେ ଖୁସି ଅଛି, ଡେନମାର୍କରେ ଯାଇକରି ପହଞ୍ଚିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ।
କେମିତି ଯାଇଛି ହେଲେ ଆପଣ ଭାବୁଛନ୍ତି, ଯେତେବେଳେ ଗତକାଲି ଦେଖିଲେ ଗଣମାଧ୍ୟମରେ, କେମିତି ଆପଣଙ୍କ ପଟ୍ଟଚିତ୍ର ସେଇଠି ଲାଗିଛି ବୋଲି ଭାବୁଛନ୍ତି ନା ଡେନମାର୍କରୁ କିଏ ଆସିକି ନେଇଛନ୍ତି ନା କେମିତି କ'ଣ ଯାଇଛି?
ନା, ମୁଁ ଦେଖିଲି, ଫେସବୁକ୍ରେ ଦେଖିଲି, ଟ୍ୱିଟରରେ ଦେଖିଲି। ମୁଁ କାଲିଠୁ ମୁଁ ମାନେ ମୁଁ ଜାଣିପାରୁଛି ଏ ପେଣ୍ଟିଂଟା ହେଉଛି ମୋରି ହାତର। ଏଣୁ ସେଇଟା ମୁଁ ରାମ ମଝିରେ ରାମ ଅଭିଷେକ କରିଥିଲି, ଗେରୁ କଳାରେ କାମ ହେଇଛି। ଏଣୁ ଦୁଇ ସାଇଡ଼୍ରେ ଦୁଇଟା ବିଷୟବସ୍ତୁ ରହିଛି। ବେଶୀ ବଡ଼ ବି ପେଣ୍ଟିଂ ନୁହଁ। ସେ ପେଣ୍ଟିଂଟା ସାଇଜ୍ଟା ହେଉଛି 2 ଫୁଟରେ 1.5 ଫୁଟ ମୋର ଅନୁମାନ ହେଉଛି, ବେଶୀ ବଡ଼ ନୁହଁ। ଏଣୁ ଖୁସିର କଥା।
କେବେ ସେ ଯେଉଁ ଆପଣଙ୍କର ଡ୍ରଇଂଟା କେବେ ଯାଇଛି ଡେନମାର୍କ ଭାବୁଛନ୍ତି ଆପଣ ଓ କିଏ ଆସିକି ନେଇଛି?
ହଁ, ଏମିତି ତ ବହୁତ କଣ୍ଟ୍ରିରୁ ଆସୁଛନ୍ତି ଆମର ରଘୁରାଜପୁରକୁ। ତେଣୁ ସେ ପେଣ୍ଟିଂଟି ତାଙ୍କର ନାଁ ମଧ୍ୟ ମୁଁ ଲେଖିକି ରଖିନି। କାହା ସାଥିରେ ମଧ୍ୟ କିଏ ଚାହୁଁଛନ୍ତି ଫଟୋ ବି ସାଥିରେ ଠିଆ କରିକିରି ଫଟୋ ବି ନେଉଛନ୍ତି। କାମ କରିବା ଅବସ୍ଥାରେ ମଧ୍ୟ ମୋ ପାଖରେ ବସିକିରି ବି ଫଟୋ ବି ନେଉଛନ୍ତି। ସେ କାମଟି ହାରାହାରି 4-5 ବର୍ଷ ତଳର ପେଣ୍ଟିଂଟି, ମୁଁ ଅନୁମାନ ମୁଁ କରୁଛି 4-5 ବର୍ଷ ତଳର ପେଣ୍ଟିଂଟି।
କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଡେନମାର୍କ ପ୍ରଧାନମନ୍ତ୍ରୀ ତାଙ୍କ ଘରେ ଆପଣଙ୍କ ପଟ୍ଟଚିତ୍ର ଲାଗିଛି?
ଖୁସିର କଥା ମୁଁ ଆଉ କ'ଣ ଆଉ କହିବି, ଯେହେତୁ ଡେନମାର୍କ ତ ଯାଇନି, ଗୋଟିଏ ଥର ଯାଇଥିଲି। ମୁଁ ଚାହୁଁଛି ଡେନମାର୍କ ଆଉ ଥରେ ମୋତେ କେମିତି ଟିକେ ସୁଯୋଗ ମିଳୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଟିକେ ସାକ୍ଷାତ କରିକିରି ଆସିବି।
ପୂର୍ବରୁ ମଧ୍ୟ 2015ରେ ଗୋଟେ ଆଚିଭମେଣ୍ଟ ପାଇଥିଲେ, ସେ କ'ଣ ଆଚିଭମେଣ୍ଟ ଥିଲା?
ଟ୍ରି ଅଫ୍ ଲାଇଫ୍ ପେଣ୍ଟିଂ କରିଥିଲି। ଆଜି ଯେମିତି ମନଟା ଖୁସି ଲାଗୁଛି, ସେମିତି ମୁଁ ମଧ୍ୟ ଆଜି ଅନୁଭବ କରୁଛି। ସେଦିନ କେତେ ଚ୍ୟାନେଲ୍ ସବୁ ଆସିଥିଲେ, ପଚାରୁଥିଲେ କେମିତି କଲ, କେମିତି ପହଞ୍ଚିଲା ସେଠି ପେଣ୍ଟିଂଟି। ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ ଡାଇରେକ୍ଟ ମାନେ କରିକିରି ଦେଇପାରୁନ, ଯାଇକିରି କେଉଁଠି ଆପଣଙ୍କର ଦେଶ ବିଦେଶରେ ଯାଇକିରି ପହଞ୍ଚୁଛି। ସେମିତି ଆଜି ମଧ୍ୟ ଖୁସି ଲାଗୁଛି, ଡେନମାର୍କରେ ଯାଇକିରି ପହଞ୍ଚିଛି।
ଆପଣ ଯେଉଁ ବର୍ତ୍ତମାନ ସମୟରେ ପଟ୍ଟଚିତ୍ର ଯାହା ରହିଛି ବି, ସେ ଅନୁସାରେ ଆପଣ ଗୋଟେ ପାରିଶ୍ରମିକ ପାଉଛନ୍ତି ଗୋଟେ ଚିତ୍ରଶିଳ୍ପୀ ହିସାବରେ?
ନା, ପାରିଶ୍ରମିକ ତ ମିଳୁନି। କ'ଣ କରିବା ତ, ଆମର କୌଳିକ ବୃତ୍ତି, ଯେଉଁଠି ଆମେ ଚାହୁଁଛୁ 15 ଟଙ୍କା ପାଇବା ପାଇଁକା, ସେଠି 8 ଟଙ୍କା 5 ଟଙ୍କା ଏମିତି ପାଉଛୁ। ଡାଇରେକ୍ଟ କଷ୍ଟମର ଯଦି ସାମ୍ନାକୁ ଆସିକିରି ମନ ଖୁସିରେ, ନାଇଁ ତୁମର ପାରିଶ୍ରମିକ କେତେ ହେଉଛି ବାସ୍ ମୋତେ କୁହ, ମୁଁ ଦେବି, ହଁ ସେଠି ଆମେ ପାଇପାରନ୍ତୁ।
ନିହାତି ଆଉ ଗୋଟେ ମଧ୍ୟ ପଟ୍ଟଚିତ୍ର କରାଯାଇଛି, ସେ କି ସେଇଥିରେ ମଧ୍ୟ ସେଇ ଦର୍ଶାଇଛନ୍ତି, ସେ ଯେଉଁ ରାମ ଅଭିଷେକ ମଧ୍ୟ ଦର୍ଶାଯାଇଛି, ଯେଉଁ ସେଇଭଳି ଏକ ପଟ୍ଟଚିତ୍ର ଯାହାକି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଛି। ଇଏ ମଧ୍ୟ ସେ ପଟ୍ଟଚିତ୍ରଟିକୁ ବର୍ତ୍ତମାନ କାମ କରୁଛନ୍ତି, ଯାହାକି କହିପାରିବା ଭାସ୍କର ମହାପାତ୍ର। ଏଇଟାକୁ ମଧ୍ୟ ସେ ବିଦେଶକୁ ପଠାଇବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଏଇଟା କାହାକୁ ଦେବା ପାଇଁ ଚିନ୍ତା କରୁଛନ୍ତି, କେଉଁଠିକି ଦେବା ପାଇଁ ଚିନ୍ତା କରୁଛନ୍ତି ଏଇଟା?
ଏଇଟା ଅଛି ବାଙ୍ଗାଲୋର ଯିବ। ଏଇଟା ଆମ ଇଣ୍ଡିଆ ଭିତରେ।
ସେ ଜଣେ ଆମର ଭୁବନେଶ୍ୱର ତାଙ୍କର ଘର, ସେ ବାଙ୍ଗାଲୋରରେ ଚାକିରି କରିଛନ୍ତି। ଏଣୁ ତାଙ୍କ ନିଜ ବି ବାସଭବନ ବି ସେଠି ଅଛି। ଏମିତି ମୋର ଗୁଗୁଲରେ ଦେଖିଲେ ରଘୁରାଜପୁର ଭାସ୍କର ମହାପାତ୍ର। ଏଣୁ ଫୋନ୍ ଡାଇରେକ୍ଟ ଲଗେଇଲେ, କହିଲେ ଆପଣଙ୍କ ଘରକୁ ଆମେ ଯିବୁ, ଆମେ ମୋର ଘରକୁ ମୋର ଗୋଟେ ରାମାୟଣ ଷ୍ଟୋରି ହେଇଥିବା ଦରକାର, ତେଣୁ ଆପଣଙ୍କ ହାତର ମୋର ପେଣ୍ଟିଂଟେ ମୁଁ ଘରେ ଲଗାଇବା ପାଇଁ ଚାହୁଁଛି।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଗୋଟେ ଚିତ୍ରଶିଳ୍ପୀ ତାର ତୁଳିର ନିହଣ ଯେଭଳି ଭାବରେ କାର୍ଯ୍ୟ କରିକି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି, ଯେଭଳି ଭାବରେ ଗୋଟେ ଏଇଭଳି ରାମ ଅଭିଷେକର ଗୋଟେ ପଟ୍ଟଚିତ୍ର ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଥିଲା, ଯାହାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ ଏବଂ ତା ସହିତ ତାଙ୍କ ପରିବାରର ତାଙ୍କ ଝିଅମାନେ ଅଛନ୍ତି, ଆମେ ଆଲୋଚନା କରିବା, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛନ୍ତି, ବାପାଙ୍କର ପଟ୍ଟଚିତ୍ର ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଛି ଏବଂ ଆମର ପ୍ରଧାନମନ୍ତ୍ରୀ ଯେତେ ଯାଇଛନ୍ତି ସେ ସିଧାସଳଖ ଭାବେ ଗୋଟେ ଚିହ୍ନଟ କରୁଛନ୍ତି ଇଏ ଓଡ଼ିଶାର ପଟ୍ଟଚିତ୍ର ଏବଂ ଓଡ଼ିଶାର ପଟ୍ଟଚିତ୍ର କି ପୁରୀ ଜିଲ୍ଲା ରଘୁରାଜପୁରର ଏ ପଟ୍ଟଚିତ୍ର ରହିଛି, ଯାହାକି ଆପଣଙ୍କ ବାପାଙ୍କ ହାତର ଯାଦୁ।
ନମସ୍କାର, ମୁଁ ମମତା ମହାପାତ୍ର। ମୁଁ ଏତେ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି। ଯେମିତି 2015ରେ ଟ୍ରି ଅଫ୍ ଲାଇଫ୍ ଯେମିତି ପେଣ୍ଟିଂଟା ଏତେ ମାନେ ଗୋଟେ ଖୁସିର ବିଷୟ ହେଇଯାଇଥିଲା, ବାବା ବି ଜାଣିନାହାନ୍ତି, ଆମେ ଘରେ ବି କେହି ଜାଣିନୁ। ସେ ଜଣେ ପେଣ୍ଟିଂ କିଣିକି ନେଇକି ଏତେ ବାଟକୁ ନେଇକି ପହଞ୍ଚେଇ ପାରିଲେ, ଆଉ ଯେଉଁଟାକି ମାନେ ମୋଦିଙ୍କ ହାତରେ ପହଞ୍ଚିଛି, ମାନେ ଏତେ ଖୁସି ହେଇଥିଲି। ଆଜି ବି ସେଇଭଳି ମାନେ ଖୁସି ଅଛି ମୁଁ, ଯେଉଁଟାକି ସେ ଡେନମାର୍କ ଘରେ ଲାଗିଛି, ଶୋ ଅଫ୍ କରିଛନ୍ତି, ମାନେ ଯେଉଁଟା ଲାଗିଛି ସେଟା ମୋଦି ଦେଖିଛନ୍ତି। ଆଉ ଏତେ ଖୁସି ହେଇଗଲି ଫେସବୁକ୍ ଟ୍ୱିଟରରେ ଦେଖିକି। କାଲିଠୁ ମୁଁ ଭାବୁଛି ଏତେ ଖୁସି ମୁଁ ଥିଲି, ଯେଉଁଟା ଟ୍ରି ଅଫ୍ ଲାଇଫ୍ ବେଳେ ବି ଥିଲି, ଏଇଟା ବି ମୁଁ ବହୁତ ଖୁସି ଅଛି। ଆଉ ଏଇଟା ବାବା ବି ଜାଣିନାହାନ୍ତି, ଏଇଟା ମାନେ ଗୋଟେ ଯାଦୁ ଟାଇପ୍ର ଏଇଟା ଲାଗୁଛି। ସେ ଆସିକି ନିଜେ ନେଇଛନ୍ତି ଏଇଟା। ମୁଁ ମୋର ମ୍ୟାରେଜ୍ ହେଇନଥିଲା, ମୁଁ ଥିଲି, ମୋତେ ଲାଗୁଛି ଏଇଟା 3-4 ବର୍ଷର ପେଣ୍ଟିଂ ତଳର ଏଇଟା ଲାଗିଥିଲା। ବାବାଙ୍କୁ 10ରୁ 15 ଦିନ ଲାଗିଥିଲା ସେଟା କରିଥିଲେ। ସେ ଆସିକି ଭିଜିଟ୍ କରିଥିଲେ, ସେ ନେଇଛନ୍ତି। ମୋର ଏଇଟା ଏତିକି ତ ମନେ ଅଛି।
ଆପଣ ରିକଲ୍ ରହୁଛି?
ଆଜ୍ଞା, ଆଉ ବହୁତ ଖୁସି ଅଛି। ଆଉ ମୁଁ ଚାହୁଁଛି କି ବାବାଙ୍କୁ ଆଉ ଟିକେ ଉତ୍ସାହନ ମିଳୁ, ଦେନ୍ ବାହାରକୁ ବି ବାବା ଯାଆନ୍ତୁ, ଯେମିତି ଆମେରିକା ହଉ, ଲଣ୍ଡନ ହଉ, ଏମିତି ଯାଆନ୍ତୁ ବାହାରକୁ, ଆହୁରି ଆର୍ଟିଷ୍ଟମାନଙ୍କୁ ଯେମିତି ତାଙ୍କ ପରିଚୟ ମିଳୁ। ବହୁତ ଲୁଚି ଯାଉଛନ୍ତି ଆର୍ଟିଷ୍ଟ ମାନେ, ଘରେ ପେଣ୍ଟିଂ କରୁଛନ୍ତି, ଘରେ ପେଣ୍ଟିଂ ହିଁ କରିକି ରହିଯାଉଛନ୍ତି। ଯେଉଁଟା ବିଜନେସ୍ ମ୍ୟାନ୍ ଯେଉଁ ମାନେ କରୁଛନ୍ତି, ସେମାନେ ବହୁତ ଉପରକୁ ଉଠି ଯାଉଛନ୍ତି। ଆଉ ବାବାଙ୍କର ବି ବହୁତ ଇଚ୍ଛା ଅଛି ମୁଖ୍ୟମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ସମସ୍ତଙ୍କୁ ଗୋଟେ ଗୋଟେ ପେଣ୍ଟିଂ ଦେବା ପାଇଁ ବାବାଙ୍କର ବହୁତ ଇଚ୍ଛା ଅଛି। ଆଉ ସେଇଟା ମୁଁ ବେଶୀ ଖୁସି ହେବି ଯଦି ନରେନ୍ଦ୍ର ମୋଦିଙ୍କ ହାତରୁ ବାବା କିଛି ସାର୍ଟିଫିକେଟ୍ ହଉ କି ସମ୍ମାନ ମିଳିବ, ମୁଁ ଆହୁରି ଟିକେ ଉତ୍ସାହନ ହେବି। ଏବେ ତ ବହୁତ ଖୁସି ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ନିହାତି ଆମେ ଆଲୋଚନା କରିଥିଲେ, ଏଇଥିଲେ ଭାସ୍କର ମହାପାତ୍ରଙ୍କର କନ୍ୟା ଥିଲେ, ଯାହାକି ଗତକାଲିଠାରୁ ବହୁତ ଖୁସି ମଧ୍ୟ ସେ ଅନୁଭବ କରୁଛନ୍ତି, କାହିଁକିନା ଯେତେବେଳେ ଡେନମାର୍କରେ ଏଇ ପଟ୍ଟଚିତ୍ର ପହଞ୍ଚିଛି ଏବଂ ବିଶେଷ ଭାବେ ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଛି ଏବଂ ଯାହାକୁ ନେଇକି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଖୁସି ଏବଂ ସିଧାସଳଖ ଭାବେ ସେ କହିଛନ୍ତି ଇଏ ହେଉଛି ଓଡ଼ିଶାର ପଟ୍ଟଚିତ୍ର ବୋଲି କହିଛନ୍ତି, ଯାହାକୁ ନେଇକି ଇଏ ଯିଏକି ଭାସ୍କର ମହାପାତ୍ର ନିଜେ ପଟ୍ଟଚିତ୍ରକୁ ତିଆରି ଥିଲେ ଏବଂ ସେ ଡେନମାର୍କର କିଛି ପର୍ଯ୍ୟଟକ ସେ ସମୟରେ ଆସିଥିଲେ ଏବଂ ତାକୁ ଏଇଠୁ ହିଁ ନେଇଥିଲେ ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି, ଗୋଟେ ଯେଉଁ ତାଙ୍କର ଇଚ୍ଛା ଅଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ ସାକ୍ଷାତ କରିବେ ଏବଂ ତାଙ୍କୁ ମଧ୍ୟ ଗୋଟେ ପଟ୍ଟଚିତ୍ର ପ୍ରଦାନ କରିବେ, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ରାଷ୍ଟ୍ରପତିଙ୍କୁ ଦେବେ। ତେବେ ସରକାର ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ତାକୁ ନେଇ ସମସ୍ତଙ୍କ